କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟା କିପରି କଟିବ? ଯେ କି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଦୁଶ୍ଚିନ୍ତା ଟିକେ ଟିକେ ଦେଖାଦେବ। ପ୍ରତ୍ୟେକ କିଛି ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଆପଣ ଚେଷ୍ଟା କରିବେ। ଆପଣଙ୍କର ଯେଉଁ ପୁଞ୍ଜୀଭୂତ କିଛି ପଇସା ଆପଣ ଅର୍ଥ ସଞ୍ଚୟ କରି ରଖିଥିଲେ, ତାକୁ କିଛି ନୂଆ ଜିନିଷ, ନୂତନ ଜାଗା ପରିଭ୍ରମଣ କରିବା, ନୂତନ ବନ୍ଧୁଙ୍କୁ କିଛି ଯିଏକି ଆବଶ୍ୟକ ଜନିତ ସମୟରେ ଆପଣ ତାକୁ କିଛି ସହଯୋଗ କରିବା, ଏମିତି ବିଭିନ୍ନ ପ୍ରକାର ପଇସା ଆପଣ ବିନିଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ବିନିଯୋଗ କରିବା ପାଇଁ ଆପଣ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କର ଯଥେଷ୍ଟ ଭଲ ରହିବ ବା ସୁଖମୟ ରହିବ। ବୈବାହିକ ଜୀବନ ଆପଣଙ୍କ ପାଇଁ ଶୁଭସ୍ପଦ ରହିବ ଏବଂ ତା ସହିତ ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପ୍ରଦାନ କରିବେ। ତା ସହିତ ଆପଣଙ୍କର ରିଲେସନସିପ୍ ବି ଯଥେଷ୍ଟ ମାତ୍ରାରେ ଭଲ ରହିବ। ଯେଉଁ ପିଲାମାନେ ବା ବିଦ୍ୟାର୍ଥୀମାନେ ଅଛନ୍ତି, ସେ ଯଥେଷ୍ଟ ଗୁଣରେ ଯିଏକି ତାଙ୍କର ଚେଷ୍ଟା ଅନୁସାରେ ସେ ସଫଳତାକୁ ଶୀର୍ଷ ନେତୃତ୍ୱ ନେବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ଏବଂ ତା ସହିତ ସେ ବିଜୟ ଲାଭ କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ପାରିବାରିକ ଜୀବନ, ପାରିବାରିକ ଜୀବନରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଯିଏକି ବୟୋଜ୍ୟେଷ୍ଠ ଲୋକମାନେ। ଆପଣଙ୍କର ତାଙ୍କର ମନ୍ତବ୍ୟ ଆପଣଙ୍କ ପାଇଁ ଗୁରୁଜ୍ଞାନ ସାବ୍ୟସ୍ତ ହେବ। ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଯଥେଷ୍ଟ ମାତ୍ରା ଶୁଭପ୍ରଦ ହେବ ଏବଂ ତା ସହିତ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଗୁଣ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟରେ କିଛି ମାତ୍ରାରେ ବି ବାଧା ସୃଷ୍ଟି ହେବ ନାହିଁ, ଯଥେଷ୍ଟ ମାତ୍ରାରେ ତ୍ୱରାନ୍ୱିତ ହେବ। କିନ୍ତୁ ଗୋଟିଏ ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିବ, ଯେ କି ଆପଣ ଯେଉଁ ସମୟ ଦେଇକି ଗତି କରୁଛନ୍ତି, ସେ ସମୟଟା ଟିକେ ଆପଣଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଶୁଭସ୍ପଦ ନଥିବା ହେତୁ ଆପଣ ଶୁଭ ଏବଂ ମାଙ୍ଗଳିକ ସମୟରେ ଘରୁ ବାହାରିବା ଏବଂ ଯେଉଁ କାର୍ଯ୍ୟ ବା ଉପସ୍ଥାପନା କରିବା, ସେହି ସମୟରେ ନିର୍ଘଣ୍ଟ ସମୟରେ କଲେ ଯଥେଷ୍ଟ ଆପଣଙ୍କ ପାଇଁ ଶୁଭସ୍ପଦ ହେବ। କାହିଁକିନା ଆପଣଙ୍କର କର୍ମାଧିପତି, ଆପଣଙ୍କର ଭାଗ୍ୟାଧିପତି ସ୍ଥାନରେ ରାହୁ ବିରାଜମାନ କରିଥିବା ହେତୁ ଯେ କି ଦେବତାମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାରେ ଟିକେ ସମସ୍ୟା ଦେଖାଦେଉଛି। ସେଥିପାଇଁ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଶୁଭ ସମୟ ହେଉ, ଯେ କି ଆପଣଙ୍କର ମାହେନ୍ଦ୍ର ସମୟ କି ଅମୃତ ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ବିଜୟ ଏବଂ ବିଜୟ ହିଁ ଲାଭ କରିବେ। ଯେ କି ଏ ସପ୍ତାହରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯିଏକି ମଧ୍ୟମ ଧାରଣାଠୁ ଅଧିକ ମାତ୍ରାରେ ଆପଣଙ୍କ ପାଇଁ ଶୁଭସ୍ପଦ ଅଛି। ଆପଣ ଯଦି ଯଥେଷ୍ଟ ମାତ୍ରାରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏ ସପ୍ତାହରେ ଆପଣଙ୍କୁ ଆଗକୁ ଯିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କଲେ ଆପଣ ଯାଇପାରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟା ମଧ୍ୟମ ଧାରଣାରୁ ଯଥେଷ୍ଟ ଭଲ ରହିଛି। ଯେ କି ଆପଣ ଏ ସପ୍ତାହରେ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ହଳଦିଆ। ପ୍ରାପ୍ତ ସମୟରେ ଗୁରୁଙ୍କର ପାଦ ସ୍ପର୍ଶ କରିବା ସହିତ ତା ସହିତ ଆପଣ ଗୁରୁବନ୍ଦନା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।